ରାୟଗଡ଼ାରେ ଦୁଇ ଋଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ରାୟଗଡା ଏସପିଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। ବର୍ତ୍ତମାନ ଜାତୀୟ ମାନବାଧିକାର କମିଶନ ଏଥିରେ ହସ୍ତକ୍ଷେପ କରୁଛନ୍ତି। ରିପୋର୍ଟ ତଲବ କରାଯାଇଛି। 4 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। କିଭଳି ପରିସ୍ଥିତିରେ, କେଉଁ ପରିସ୍ଥିତିରେ ଦୁଇ ଋଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଲା, ତାହାର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ମୃତ୍ୟୁ ପଛର କାରଣ କ'ଣ, କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ସବୁ ପାଇଁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଦୁଇ ଋଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ମାମଲାର ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ବଛା ବଛା ଅଫିସର କରୁଛନ୍ତି। ସେପଟେ ଡିଜିପି କହିଛନ୍ତି, ଘଟଣାର ଅଧିକ ଯାଞ୍ଚ ପାଇଁ ଯଦି ଆବଶ୍ୟକ ପଡ଼େ ତାହେଲେ ଇଣ୍ଟରପୋଲର ମଧ୍ୟ ସହାୟତା ନିଆଯିବ।
ବିଲକୁଲ, କାରଣ ଏଇ ମୃତ୍ୟୁ ଘଟଣା ପଛରୁ ଯେଉଁ ରହସ୍ୟ ରହିଛି ତା ସାମ୍ନାକୁ ଏବେ ଯାଏଁ ମଧ୍ୟ ଆସେ ନାହିଁ ଏବଂ କିଭଳି ଭାବେ ଇଏ ସାମ୍ନାକୁ ଆସିବ, ତଦନ୍ତ ବର୍ତ୍ତମାନ ଚାଲିଛି। କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିସାରିଛି। ଅଧିକ ସୂଚନା ଦେବା ପାଇଁ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଲେଣି, ତାଙ୍କଠାରୁ ଆମେ ଅଧିକ ଅପଡେଟ୍ ଜାଣିବା। ଗୋପରଞ୍ଜନ ଆମ ସହିତ ରହିଛନ୍ତି। ଗୋପରଞ୍ଜନ, କ୍ରାଇମବ୍ରାଞ୍ଚ ତ ତଦନ୍ତ ଆରମ୍ଭ କରିସାରିଛି, ଆଗକୁ ବଢ଼ିବା ଲାଗିଛି, କିନ୍ତୁ ବର୍ତ୍ତମାନ କଥା ଯଦି କହିବା, କେଉଁ କେଉଁ ଦିଗକୁ ଅଧିକ ଫୋକସ୍ କରାଯାଉଛି ଏବଂ କେବେ ଏସବୁ ରହସ୍ୟ ଉପରୁ ପର୍ଦ୍ଦା ହଟିବ, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି ଗୋପରଞ୍ଜନ।
ଦେଖନ୍ତୁ, ବହୁ ଚର୍ଚ୍ଚିତ ଋଷୀୟ ପର୍ଯ୍ୟଟକ ମୃତ୍ୟୁ ମାମଲାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି। ଏନ୍ଏଚ୍ଆର୍ସିଙ୍କ ତରଫରୁ ରାୟଗଡା ଏସପିଙ୍କୁ ରିପୋର୍ଟ ତଲବ କରାଯାଇଛି। 4 ସପ୍ତାହ ମଧ୍ୟରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କିଭଳି ଦୁଇ ଋଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ହେଲା, ପୋଲିସର କୋର୍ସ ଅଫ୍ ଆକ୍ସନ କ'ଣ ରହିଥିଲା, ଏ ସବୁ ଘଟଣା ଉପରେ ରିପୋର୍ଟ ଦେବା ପାଇଁ ଏନ୍ଏଚ୍ଆର୍ସି କହିଛନ୍ତି। ଅପରପକ୍ଷରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି। ଆଜି ମଧ୍ୟ ପୁନର୍ବାର ଘଟଣାସ୍ଥଳ ତଥା ହୋଟେଲ ସାଇ ଇଣ୍ଟରନ୍ୟାସନାଲକୁ ଆସି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବେ। ହୋଟେଲର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ଜେରା କରିବେ ବୋଲି ସୂଚନା ମିଳିଛି। ଗତକାଲି ପ୍ରାୟ 15ରୁ 16 ଜଣଙ୍କ କର୍ମଚାରୀଙ୍କୁ ଜେରା କରାଯାଇଥିବା ବେଳେ ଆଜି ଆଉ ବଳକା ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଜେରା କରାଯିବ ଏବଂ ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ମଧୁ।
ନିହାତି ଭାବରେ ଗୋପରଞ୍ଜନ, ଏପଟେ ଯାହା ସୂଚନା ରହୁଛି, କ୍ରାଇମବ୍ରାଞ୍ଚର ବଛା ବଛା ଅଫିସର ତ ତଦନ୍ତ କରୁଛନ୍ତି, ଘଟଣାସ୍ଥଳକୁ ଯାଉଛନ୍ତି, ଶ୍ମଶାନକୁ ଯାଉଛନ୍ତି, ପରିବାର ଲୋକଙ୍କ ସହିତ ଗାଇଡ୍ ଏବଂ ଯେଉଁ ଦୁଇ ଋଷୀୟ ଦମ୍ପତି ସେମାନଙ୍କ ସହିତ ରହିଥିଲେ ସେମାନଙ୍କ ସହିତ ମଧ୍ୟ ପଚରାଉଚରା କରାଯାଉଛି। ହୋଟେଲର ପ୍ରତ୍ୟେକ କର୍ମଚାରୀ, ହୋଟେଲର କୋଣ ଅନୁକୋଣ ସବୁଠି ଯାଇ ତଦନ୍ତ କରାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ଗୋପରଞ୍ଜନ ଆଶା କରାଯାଉଛି ବା ଡିଜିପି ଯେଉଁଭଳି ପ୍ରତିକ୍ରିୟା ରଖିଛନ୍ତି, ଯଦି ଆବଶ୍ୟକ ପଡ଼େ ତାହେଲେ ଇଣ୍ଟରପୋଲର ମଧ୍ୟ ସହାୟତା ନିଆଯିବ।
ଦେଖନ୍ତୁ, ଗତକାଲି ଡିଜିପି ସୁନୀଲ ବଂଶଲ କହିଥିଲେ ଯେ ଯଦି ଆବଶ୍ୟକତା ପଡ଼େ ତେବେ ଇଣ୍ଟରପୋଲର ସହାୟତା ନିଆଯିବ। କିନ୍ତୁ ମୁଁ ଗୋଟିଏ କଥା ମନେ ପକାଇଦେବାକୁ ଚାହୁଁଛି, ଗତ 31 ତାରିଖ ଦିନ ଏହିଭଳି କିଛି ସୂଚନା କେବଳ ନ୍ୟୁଜ୍ 7 ହାତରେ ଲାଗିଥିଲା ଯେ ଯଦି ଆବଶ୍ୟକ ହୁଏ ତେବେ ଇଣ୍ଟରପୋଲର ସହାୟତା ନେବ କ୍ରାଇମବ୍ରାଞ୍ଚ। ତାହା ରିପିଟ୍ କରିଛନ୍ତି ଡିଜିପି ଗତକାଲି। ଆଉ ଇଣ୍ଟରପୋଲର ସହାୟତା ନେବାର ଅଧିକ ସମ୍ଭାବନା ରହିଛି। ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ଏବଂ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ମଧ୍ୟରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ଆଲୋଚନା ପରେ ଇଣ୍ଟରପୋଲର ସହାୟତା ନିଆଯିବ, କାରଣ ଏହା ଏକ ବିଦେଶୀ ମାମଲା। ଯେଉଁ ମୃତ ଆଣ୍ଟୋ ପାଭେଲ ଯିଏ ରହିଛନ୍ତି, ସାଂସଦ ରହିଛନ୍ତି, ତାଙ୍କର ଲ୍ୟାପଟପ୍ ଏବଂ ମୋବାଇଲକୁ କ୍ରାଇମବ୍ରାଞ୍ଚ ଜବତ କରିଛି ଏବଂ ତାହା ଓପେନ୍ କରିବା ପାଇଁ ଇଣ୍ଟରପୋଲର ବିନା ସହାୟତାରେ ସମ୍ଭବ ନୁହଁ।
ବିଲକୁଲ, ସମ୍ଭାବନା ଏଠି ଅଧିକ ଦେଖାଯାଉଛି। ଇଣ୍ଟରପୋଲର ସହାୟତା ନେବା ପାଇଁ ମଧ୍ୟ ଇଏ ଆଗକୁ ମଧ୍ୟ ରହିଛି ସମ୍ଭାବନା। ତେଣୁ ଆପଣ ନଜର ରଖିଥାନ୍ତୁ ଖବର ଉପରେ। ଗୋପରଞ୍ଜନ ରହିଥିଲେ ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଇଏ ଘଟଣା ଉପରୁ ବା ରହସ୍ୟ ଉପରୁ ପର୍ଦ୍ଦା କେବେ ଖୋଲୁଛି, ମୃତ୍ୟୁ ଘଟଣାରେ କ'ଣ ରହିଛି, ଆ ପଛରେ କେଉଁ ପରିସ୍ଥିତିରେ କାହିଁକି ଏଭଳି ଭାବେ ଗୋଟେ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।